ତୁମ୍ଭେ ତ ବିଚିତ୍ର କର୍ମା ମହାବାହୁ, ତୁମ୍ଭେ ତ ବିଚିତ୍ର କର୍ମା। ଆଉ ମୁଁ ସଂସାରେ କାହାକୁ କିମ୍ପାଇ ବୋଲିବି ବାବୁ ମଣିମା ମହାବାହୁ, ବୋଲିବି ବାବୁ ମଣିମା। ଜୟ ଜଗନ୍ନାଥ। ଆମେ ପ୍ରଭୁଙ୍କର କଥା ଶୁଣୁଛେ। ପ୍ରଭୁଙ୍କର ଅପୌରୁଷେୟ ଦାରୁ ମୂର୍ତ୍ତି କିଭଳି ଭାବରେ ନୀଳାଚଳ କ୍ଷେତ୍ରରେ ପ୍ରତିଷ୍ଠିତ ହେଲେ, ସେ ସମ୍ପର୍କରେ କଥା ଶୁଣୁଛେ। ଇନ୍ଦ୍ରଦ୍ୟୁମ୍ନ ରାଜା ପହଞ୍ଚି ଯାଇଛନ୍ତି ବ୍ରହ୍ମାଙ୍କ ପାଖରେ। ପ୍ରଭୁ ବ୍ରହ୍ମାଙ୍କୁ ଡାକିବା ପାଇଁ, ସେଇ ଦାରୁମୂର୍ତ୍ତିକୁ ପ୍ରତିଷ୍ଠା କରିବା ପାଇଁ ସମସ୍ତ ଦେବତାମାନେ ସେଠାରେ ବସିଛନ୍ତି। ସମସ୍ତେ ସେଇ ଅପୌରୁଷେୟ ଦାରୁଙ୍କର ଦିବ୍ୟ କଥାକୁ ଶ୍ରବଣ କରୁଛନ୍ତି। ସମସ୍ତେ ଭାବୁଛନ୍ତି ଯେ ଯାଇ ପୁରୁଷୋତ୍ତମ କ୍ଷେତ୍ରରେ ଜନ୍ମ ହେଇଗଲେ ଭଲ ହୁଅନ୍ତା। ସେଇଠି ଯଦି ଏଭଳି ଭାବରେ ମୁକ୍ତି ମିଳୁଛି, କୌଣସି ପରିଶ୍ରମ ବିନା, କୌଣସି ସାଧନା ବିନା ଯେଉଁଠି ମୁକ୍ତି ମିଳେ, ସେ କ୍ଷେତ୍ର ଯଦି ପୁରୁଷୋତ୍ତମ କ୍ଷେତ୍ର, କେବଳ ମାତ୍ର ସେବାରେ ଯେଉଁଠି ପ୍ରଭୁ ସନ୍ତୁଷ୍ଟ ହେଇ ମୁକ୍ତି ପ୍ରଦାନ କରନ୍ତି, ଯଦି ଏଭଳି ଏ କ୍ଷେତ୍ର, ତାହେଲେ ସେଇଠି ଜନ୍ମ ହେବା ବୋଲି ସମସ୍ତେ ଯେତେବେଳେ ମନେ ମନେ ଚିନ୍ତା କରୁଛନ୍ତି, ସେତେବେଳେ ବ୍ରହ୍ମା ମଧ୍ୟ ସେମାନଙ୍କୁ ଗୋଟିଏ ନିର୍ଦ୍ଦେଶ ଦେଉଛନ୍ତି ଯେ ତୁମେମାନେ ହେ ଦେବତାମାନେ, ହେ ଗନ୍ଧର୍ବମାନେ, ହେ ଯକ୍ଷ ମାନେ, ହେ ଚାରଣମାନେ, ତମେ ଶୁଣ। ଏଇ ଯେଉଁ ଆସିଛନ୍ତି ରାଜା, ଏ ରାଜା ହେଉଛନ୍ତି ଇନ୍ଦ୍ରଦ୍ୟୁମ୍ନ। ଇଏ ଯେତେବେଳେ ମର୍ତ୍ତ୍ୟରୁ ବାହାରିକି ଆସିଲେ, ସେତେବେଳେ ଗୋଟିଏ କଳ୍ପ ଥିଲା। ବର୍ତ୍ତମାନ ସିଏ ଏଠି ଆସି ପହଞ୍ଚିବା ପରେ, ଆଉ ବର୍ତ୍ତମାନ ଯାଇ ସେ ଯେତେବେଳେ ମର୍ତ୍ତ୍ୟରେ ପହଞ୍ଚିବେ, ସେତେବେଳକୁ ଚାରି ଯୁଗ ବିତି ସାରିଥିବ, ଆଉ ଗୋଟିଏ କଳ୍ପ ହେଇସାରିଥିବ। ତାଙ୍କର ଯେଉଁ ସାଙ୍ଗସାଥିମାନେ ଥିଲେ, ତାଙ୍କର ଯେଉଁ ବନ୍ଧୁବାନ୍ଧବମାନେ ଥିଲେ, ତାଙ୍କର ଯେଉଁ ପରିବାର ବର୍ଗ ଥିଲେ, ଯାହାଙ୍କୁ ନେଇ ସେ ମନ୍ଦିର ତିଆରି କରିଥିଲେ, ଯାହାଙ୍କୁ ନେଇ ସେ ମନ୍ଦିରର ଯେଉଁମାନଙ୍କୁ ସେ ମନ୍ଦିରର ଦାୟିତ୍ୱ ଦେଇଥିଲେ, ସେମାନେ ଆଉ କେହି ନାହାନ୍ତି ବର୍ତ୍ତମାନ। କିନ୍ତୁ ବର୍ତ୍ତମାନ ଯେଉଁ କାମଟି ସେ କରିବାକୁ ଯାଉଛନ୍ତି, ସିଏ ହେଉଛି ମନ୍ଦିର ପ୍ରତିଷ୍ଠାର କାର୍ଯ୍ୟ। ତାଙ୍କ ପାଖରେ କେହି ଲୋକ ନାହାନ୍ତି। ସେ ଯେତେବେଳେ ମର୍ତ୍ତ୍ୟକୁ ଯିବେ, ସେତେବେଳେ ଯାହାକୁ ବି ଦେଖିବେ, କାହାକୁ ସେ ଚିହ୍ନି ନଥିବେ, କାହାକୁ ବି ସେ ନିର୍ଦ୍ଦେଶ ଦେଇପାରିବେନି ଯେ ତୁମେ ଏଇ କାମଟା ମୋ ପାଇଁ କରିଦିଅ ବୋଲି। ତେଣୁ ହେ ଦେବତାମାନେ, ତୁମେମାନେ ସମସ୍ତେ ତାଙ୍କ ସାଙ୍ଗରେ ଯାଅ ଏବଂ ତାଙ୍କ ପାଖେ ପାଖେ ରହିବ। ଯେଉଁ ଯଜ୍ଞର କାର୍ଯ୍ୟ ହେବ, ସେ ଯଜ୍ଞ, ସେଇ ପ୍ରତିଷ୍ଠା କାର୍ଯ୍ୟ ପାଇଁ ଯାହା କିଛି ଆବଶ୍ୟକତା ହେବ, ତୁମେ ତାଙ୍କୁ ସହଯୋଗ କରିବ। ସମସ୍ତ କଥା ଯେଭଳି ଭାବରେ ସୁଚାରୁ ରୂପେ ସମ୍ପାଦିତ ହୋଇପାରିବ, ସେ କଥା ତୁମେମାନେ ଦେଖିବ। ପ୍ରତ୍ୟେକ କାର୍ଯ୍ୟକୁ କିଭଳି ଭାବରେ କରିବାକୁ ହେବ, ସେ କଥା ମଧ୍ୟ ତୁମେ ଠିକ୍ ଭାବରେ ସମ୍ପାଦିତ କରିବ। କାରଣ ବର୍ତ୍ତମାନ ଇନ୍ଦ୍ରଦ୍ୟୁମ୍ନ ରାଜା ପ୍ରତିଷ୍ଠା ବିଷୟରେ ବିଶେଷ କିଛି ଜାଣିନାହାନ୍ତି। ପ୍ରତିଷ୍ଠାରେ କ'ଣ କ'ଣ ସରଞ୍ଜାମ ଦରକାର ହେବ, ସେ ବାବଦରେ ମଧ୍ୟ ତାଙ୍କର ଜ୍ଞାନ ନାହିଁ। ତେଣୁ ତୁମେମାନେ ଯିବ, ସେ ସମସ୍ତ କାମକୁ ସଠିକ୍ ଭାବରେ କରିବ। ଆମର ଗୋଟିଏ ଓଡ଼ିଆରେ ଢଗ ଅଛି, ମଳୁ ଲୋଡ଼ୁଥିଲା ପାଣି, ବୈଦ କହିଲା ପିଇ ତୋରାଣୀ। ବର୍ତ୍ତମାନ ଯେଉଁଭଳି ଭାବରେ ଦେବତାମାନେ ଭାବୁଥିଲେ ଯେ ଆମେ ଯାଇ ମର୍ତ୍ତ୍ୟରେ ପୁରୁଷୋତ୍ତମ କ୍ଷେତ୍ରରେ ଜନ୍ମ ହେଇଯିବା, ସେଠି ରହିବା, ପ୍ରଭୁଙ୍କର ସେବା କରିବା, ଠିକ୍ ସେଇଭଳି ଏକ ନିର୍ଦ୍ଦେଶ ଯେତେବେଳେ ବ୍ରହ୍ମାଙ୍କ ପାଖରୁ ଆସିଗଲା, ସେତେବେଳେ ସମସ୍ତେ ଆନନ୍ଦିତ ହୋଇଯାଇଛନ୍ତି। ଏବଂ ଇନ୍ଦ୍ରଦ୍ୟୁମ୍ନ ରାଜା, ନାରଦ ଏବଂ ସମସ୍ତ ଦେବତାମାନେ ଯେଉଁମାନେ ସେଠି ଉପସ୍ଥିତ ଥିଲେ, ସମସ୍ତେ ଇନ୍ଦ୍ରଦ୍ୟୁମ୍ନଙ୍କ ସହିତ ପୁରୁଷୋତ୍ତମ କ୍ଷେତ୍ରକୁ ପ୍ରତ୍ୟାବର୍ତ୍ତନ କରିବା ପାଇଁ ପ୍ରସ୍ତୁତ ହୋଇଛନ୍ତି। ଆସୁଛନ୍ତି ପୁରୁଷୋତ୍ତମ କ୍ଷେତ୍ରକୁ। ସମସ୍ତଙ୍କ ମନରେ ସେଇ ଗୋଟିଏ ଭାବନା, ଗୋଟିଏ ଧାରଣା। ଇନ୍ଦ୍ରଦ୍ୟୁମ୍ନ ରାଜା ଭାବୁଛନ୍ତି, ଯଦି ଗୋଟିଏ ଯୁଗ ବିତି ସାରିଛି, ତାହେଲେ ମୋ ପ୍ରଭୁଙ୍କର କଳେବର କେମିତି ଥିବ, ଯେଉଁ ପ୍ରାସାଦ ନିର୍ମାଣ ହେଇଥିଲା ସେ କେମିତି ଥିବ। ଦେବତାମାନେ ଚିନ୍ତା କରୁଛନ୍ତି, ଏତେ କଥା ଯାହାଙ୍କ ବିଷୟରେ ଶୁଣାଯାଇଛି, ଏତେ କଥା ଯାହାଙ୍କୁ, ଏତେ ବନ୍ଦନା, ଏତେ ଭଜନ କୀର୍ତ୍ତନ ଯାହାଙ୍କ ବିଷୟରେ ହେଉଛି, ଏତେ କଥା ଯେଉଁ ଯାହାଙ୍କର ବ୍ରହ୍ମା ଯେତେବେଳେ ଯାହାଙ୍କ ବିଷୟରେ ବର୍ଣ୍ଣନା କରୁଛନ୍ତି ଯେ ପାରୁନାହାନ୍ତି, ସେ ବର୍ଣ୍ଣନା କରିପାରୁନାହାନ୍ତି, ସେଭଳି ଦେବତା କିଭଳି ହେଇଥିବେ? ତାଙ୍କୁ ଦେଖିବା ପାଇଁ ସମସ୍ତଙ୍କ ମନରେ ଯେଉଁ ଆବେଗ ରହିଛି, ସମସ୍ତେ ଆସି ପହଞ୍ଚି ଯାଉଛନ୍ତି ପୁରୁଷୋତ୍ତମ କ୍ଷେତ୍ର ଭିତରେ, ଯେଉଁଠି ପ୍ରଭୁଙ୍କର ମନ୍ଦିର ନିର୍ମାଣ ହେଇଥିଲା, ଯେଉଁ ବେଦୀ, ଜନ୍ମବେଦୀ, ସେ ଜନ୍ମବେଦୀରେ ସମସ୍ତେ ପହଞ୍ଚୁଛନ୍ତି ଏବଂ ପ୍ରଭୁଙ୍କର ସେଇ ଦିବ୍ୟ ମୂର୍ତ୍ତିକୁ ସନ୍ଦର୍ଶନ କରୁଛନ୍ତି। ସେ ମୂର୍ତ୍ତି, ସେଇ ଚତୁର୍ଦ୍ଧା ମୂର୍ତ୍ତି ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ସୁଦର୍ଶନ, ଏମାନଙ୍କୁ ଦେବତାମାନେ ଦେଖୁଛନ୍ତି। ସମସ୍ତେ ସ୍ତୁତି କରୁଛନ୍ତି ପ୍ରଭୁଙ୍କ ପାଖରେ। ସମସ୍ତେ ପ୍ରଭୁଙ୍କ ପାଖରେ ନିଜକୁ ସମର୍ପିତ କରିଦେଉଛନ୍ତି। ସେ ମୂର୍ତ୍ତିକୁ ଦର୍ଶନ କରିସାରିବା ପରେ ଦେବତାମାନେ ହତବାକ ହେଇଯାଉଛନ୍ତି। ଯେଉଁ ମୂର୍ତ୍ତି, ଯାହାକୁ କି ନିଜେ ପ୍ରଭୁ ନିର୍ମାଣ କରିଛନ୍ତି, ଯାହାକୁ ଅନ୍ୟ କେହି ନିର୍ମାଣ କରିପାରିନାହାନ୍ତି, ସେ ମୂର୍ତ୍ତିର ଭାବନାକୁ, ସେ ମୂର୍ତ୍ତିର ତତ୍ତ୍ୱକୁ କେହି ଉପଲବ୍ଧି କରିପାରୁନାହାନ୍ତି। ଭାବୁଛନ୍ତି, ଇଏ କି ଦିବ୍ୟ ବିଗ୍ରହ ଆମେ ଦେଖୁଛୁ? ଏ ଦିବ୍ୟ ବିଗ୍ରହ ସମସ୍ତଙ୍କୁ ନିଶ୍ଚିତ ଭାବରେ ତ ମୁକ୍ତି ପ୍ରଦାନ କରେ। ତେବେ ଯାହାଙ୍କୁ ଦେଖିଲା ମାତ୍ରେ କଣ୍ଠ ବାଷ୍ପାକୁଳ ହେଇଯାଉଛି, ଯାହାଙ୍କୁ ଦେଖିଲା ମାତ୍ରେ ଆଖିରୁ ଆପେ ହିଁ ଆପେ ଲୁହ ଝରି ଆସୁଛି, ଇଏ କି ପ୍ରକାର ବିଗ୍ରହ, ଇଏ କି ପ୍ରକାର ମୂର୍ତ୍ତି? ସମସ୍ତେ ପ୍ରଭୁଙ୍କୁ ସ୍ତୁତି କରିବାରେ ଲାଗିଛନ୍ତି। ପ୍ରଭୁଙ୍କ ପାଖରେ ନିଜକୁ କୃତାଞ୍ଜଳି ପୁଟରେ ପ୍ରଣିପାତ କରୁଛନ୍ତି, ସାଷ୍ଟାଙ୍ଗ ପ୍ରଣିପାତ କରୁଛନ୍ତି। ସିଏ ସେହି ପ୍ରଭୁ ଯିଏକି ନମସ୍ତନନ୍ତାୟ ସହସ୍ରମୂର୍ତ୍ତये ସହସ୍ର ପାଦାକ୍ଷି ଶିରୋରୁବାହବେ ସହସ୍ର ନାମ୍ନେ ପୁରୁଷାୟ ଶାଶ୍ୱତେ ସହସ୍ର କୋଟି ଯୁଗଧାରିଣେ ନମଃ। ସେଇ ଦିବ୍ୟ ରୂପକୁ ସେମାନେ ଦର୍ଶନ କରୁଛନ୍ତି। ଯେଉଁ କଥା ଶାସ୍ତ୍ର କହେ, ବ୍ରାହ୍ମଣସ୍ୟ ମୁଖମାସିତ ବାହୁ ରାଜନ୍ୟକୃତ ଉରୁ ଯଦସ୍ୟ ତଦ୍ବୈଶ୍ୟମ ପଦଭ୍ୟାମ ଶୂଦ୍ର ଅଜାୟତଃ, ସେଇ ମୂର୍ତ୍ତି ଦେଖୁଛନ୍ତି, ସେଇ ଅନନ୍ତ ମୂର୍ତ୍ତି, ସେଇ ବିଶ୍ୱମୂର୍ତ୍ତିଙ୍କୁ ଆଖି ସାମ୍ନାରେ ସମସ୍ତେ ଦର୍ଶନ କରୁଛନ୍ତି ପ୍ରଭୁଙ୍କର ସେଇ ଦିବ୍ୟ ରୂପକୁ। ସମସ୍ତେ ଯେତେବେଳେ ପ୍ରଭୁଙ୍କ ପାଖରେ କୃତାଞ୍ଜଳି ପୁଟରେ ପ୍ରଣତି କରୁଛନ୍ତି, ଇନ୍ଦ୍ରଦ୍ୟୁମ୍ନ ରାଜା ପ୍ରଭୁଙ୍କର ସେଇ ବିଗ୍ରହକୁ ଦର୍ଶନ କରୁଛନ୍ତି। ଗୋଟିଏ ଯୁଗ ବିତି ଯାଇଛି ୟା ଭିତରେ, କିନ୍ତୁ ପ୍ରଭୁ ସେମିତି ଅଛନ୍ତି, କିଛି ପରିବର୍ତ୍ତନ ହେଲା ଭଳିଆ ଲାଗୁନାହିଁ ଇନ୍ଦ୍ରଦ୍ୟୁମ୍ନଙ୍କୁ। ସେ କିଛି ବି ଭାବିପାରୁନାହାନ୍ତି ଯେ ସତରେ ସେ ଏତେ ସମୟ ଧରି ଏଠି ଅନୁପସ୍ଥିତ ଥିଲେ, ଏତେ ସମୟ ଧରି ଏଠୁ ପଳାଇ ଯାଇଥିଲେ। ତେବେ ତା ପରବର୍ତ୍ତୀ ସମୟରେ ସେମାନେ ଯେଉଁ ନୃସିଂହ ପ୍ରତିଷ୍ଠା କରାଯାଇଥିଲେ, ଆଦି ନୃସିଂହ, ତାଙ୍କ ମନ୍ଦିରକୁ ଆସିଛନ୍ତି, ପ୍ରଭୁଙ୍କୁ ପୁଣି ଥରେ ସ୍ତୁତି କରିଛନ୍ତି। ସମସ୍ତେ ଚିନ୍ତା କରୁଛନ୍ତି ଯେ ଯେଉଁ ମନ୍ଦିର ତିଆରି ହେଇଥିଲା, ସେ ମନ୍ଦିର କିଭଳି ଭାବରେ ତିଆରି ହେଇଥିଲା, ସେ ମନ୍ଦିରର ଭବ୍ୟତା କିଭଳି ଭାବରେ ଥିଲା। ସମସ୍ତେ ଟିକେ ତାକୁ ଦର୍ଶନ କରିବା ପାଇଁ ଆସିଛନ୍ତି ସେଇ ମନ୍ଦିର ପାଖକୁ, ସେଇ ପ୍ରାସାଦ ପାଖକୁ, ସେଇ ମନ୍ଦିରକୁ ଦର୍ଶନ କରିବା ପାଇଁ। ଯେଉଁ କଥା କହିଥିଲି ପୂର୍ବ ଅଧ୍ୟାୟମାନଙ୍କରେ, ଥରେ ଚାହିଁଦେଲେ ଯେଉଁ ମନ୍ଦିରକୁ ଏକା ସମୟରେ ଦେଖି ହୁଏ ନାହିଁ, ସେ ବିଶାଳ ମନ୍ଦିରକୁ ଦର୍ଶନ କରିବା ପାଇଁ ଆସିଛନ୍ତି ସମସ୍ତେ। ଶାସ୍ତ୍ର କହେ, ଆମର ସ୍କନ୍ଦ ପୁରାଣ କହୁଛି, ଲାଗୁଛି ଯେମିତି ଇଏ ଆଉ ଗୋଟିଏ ବିନ୍ଧ୍ୟାଚଳ ପର୍ବତ, ଯିଏକି ସୂର୍ଯ୍ୟଙ୍କର ଗତିରୋଧ କରିବ। ଯେଉଁ କଥା ଆମେ ଆଗରୁ ଶୁଣିଛେ, ବିନ୍ଧ୍ୟାଚଳ ପର୍ବତ କୌଣସି ଏକ ସମୟରେ ଗର୍ବର ସହିତ ଉପରକୁ ଉପରକୁ ଉଠିଲେ, ତାଙ୍କ ଉପର ଦେଇ ସୂର୍ଯ୍ୟ ଯେତେବେଳେ ଯାଉଥିଲେ, ଏ କଥାକୁ ବିକ୍ଷିପ୍ତ ଭାବରେ ବର୍ଣ୍ଣନା କରିବା ପାଇଁ ସମୟ ସାପେକ୍ଷ ରହିବ। ତେବେ ଯେତେବେଳେ ଉପରକୁ ଉଠୁଛନ୍ତି, ସେତେବେଳେ ସୂର୍ଯ୍ୟଙ୍କର ଗତିରୋଧ ହେଲା, ସୂର୍ଯ୍ୟ ଆଉ ସେପଟ ଦେଇ ଯାଇପାରିଲେ ନାହିଁ। ସୂର୍ଯ୍ୟଙ୍କ କେମିତି ତାଙ୍କର ଗତିପଥକୁ କେମିତି ଠିକ୍ କରାଯିବ, ସେଥିପାଇଁ ଋଷି ଅଗସ୍ତିଙ୍କୁ ଡକା ହେଲା। ଋଷି ଅଗସ୍ତି ଯାଇକି ଯେତେବେଳେ ବିନ୍ଧ୍ୟାଚଳଙ୍କ ପାଖରେ ପହଞ୍ଚିଲେ, ସେ ପ୍ରଣିପାତ କଲେ ଏବଂ ଋଷି ଅଗସ୍ତି ତାଙ୍କୁ ସେଇଭଳି ରହିବା ପାଇଁ କହିଲେ, କାରଣ ତାଙ୍କ ଉପର ଦେଇ ସୂର୍ଯ୍ୟ ଯିବାର ଅଛି। ଏ ପ୍ରସଙ୍ଗ ମଧ୍ୟ ଆଗରୁ ମୁଁ କହିଛି, ଆପଣମାନେ ଶୁଣିଥିବେ। ତେବେ ସମସ୍ତଙ୍କୁ ଲାଗିଲା ଯେ ସତେ ଯେପରି ଆଉ ଏକ ବିନ୍ଧ୍ୟାଚଳ ପର୍ବତ ଏଠି ସୃଷ୍ଟି ହେଲା, ଯିଏକି ସୂର୍ଯ୍ୟଙ୍କର ଗତିରୋଧ କରିବା ଭଳିଆ। ଏ ମନ୍ଦିରର ଭବ୍ୟତା, ଏ ମନ୍ଦିରର ଦିବ୍ୟତା ସେଇଭଳି ଭାବରେ ଥିଲା। ଯେଉଁଠି ସୁବର୍ଣ୍ଣରେ ତିଆରି ହେଇଥିଲା, କେଉଁଠି ସ୍ଫଟିକରେ ତିଆରି ହେଇଥିଲା। ଯେଉଁଠି ସ୍ଫଟିକରେ ତିଆରି ହେଇଥିଲା, ଲାଗୁଥିଲା ସତେ ଯେମିତି ସେ ଜାଗାରେ ଆକାଶ ଯେମିତି ପହଞ୍ଚି ଯାଇଛି, ଆକାଶର ଏକ ଭ୍ରମ ସୃଷ୍ଟି ହେଉଥିଲା। ଏବଂ ଯେଉଁଠି ମଣିମାଣିକ୍ୟରେ ତିଆରି ହେଇଥିଲା, ସେଠି ସୂର୍ଯ୍ୟ ଚନ୍ଦ୍ର ନକ୍ଷତ୍ରର ଭ୍ରମ ସୃଷ୍ଟି ହେଉଥିଲା। ଏ ସମସ୍ତ ଭବ୍ୟତାକୁ ଯେତେବେଳେ ଦର୍ଶନ କରି କରି ଯାଉଛନ୍ତି, ସମସ୍ତ ଦେବତାମାନେ ମଧ୍ୟ ଦେଖୁଛନ୍ତି ସେ ମନ୍ଦିରକୁ। ଆହା, ସେ ବିଶାଳ ମନ୍ଦିର, ସେ ମନ୍ଦିର ଭିତରେ ପ୍ରଭୁଙ୍କୁ ପ୍ରତିଷ୍ଠା କରାଯିବ। ସମସ୍ତେ ଚିନ୍ତା କରୁଛନ୍ତି ସେଇ କଥା ଯେ ପ୍ରଭୁ ଏଠି ବିରାଜମାନ କରିବେ। କେତେ ଭବ୍ୟ ଏ ମନ୍ଦିର, କେତେ ସୁନ୍ଦର ଏ ମନ୍ଦିର ହେଇଛି, ତାହାକୁ ସନ୍ଦର୍ଶନ କରି କରି ସମସ୍ତ ଦେବତାମାନେ ଯାଉଛନ୍ତି। ଯେତେବେଳେ ଗର୍ଭଗୃହ ଭିତରେ ପହଞ୍ଚିଲେ, ଯେତେବେଳେ ରତ୍ନ ସିଂହାସନକୁ ଦେଖିଲେ, ସେ ରତ୍ନ ସିଂହାସନ ଉପରେ ସେମାନେ ଆଶା କରିଥିଲେ ଯେ କୌଣସି ଦେବତା ପ୍ରତିଷ୍ଠିତ ହୋଇନଥିବେ। ସେମାନେ ଆଶା କରିଥିଲେ ଯେଉଁ ଚତୁର୍ଦ୍ଧା ମୂର୍ତ୍ତି ତିଆରି ହେଇଛନ୍ତି, ସେମାନେ ଆସିଲେ ସେ ରତ୍ନ ସିଂହାସନରେ ବସିବେ। କିନ୍ତୁ ହଠାତ୍ ଦେଖିଲା ବେଳକୁ ତା ଉପରେ ଏକ ମାଧବ ମୂର୍ତ୍ତି ପ୍ରତିଷ୍ଠିତ ହେଇଛନ୍ତି ଏବଂ ସେ ମାଧବ ମୂର୍ତ୍ତି ପ୍ରତ୍ୟହ ପୂଜା ହେଉଛନ୍ତି। ସେ ମାଧବ ମୂର୍ତ୍ତିଙ୍କୁ ଯେତେବେଳେ ସମସ୍ତ ଦେବତାମାନଙ୍କ ସହିତ ଇନ୍ଦ୍ରଦ୍ୟୁମ୍ନ ରାଜା ଦର୍ଶନ କରିଛନ୍ତି, ସେତେବେଳେ ଭାବୁଛନ୍ତି, ଏ ମୂର୍ତ୍ତି ଆସିଲା କୁଆଡ଼ୁ, ଏ ମୂର୍ତ୍ତି ଏଠି ପ୍ରତିଷ୍ଠା କିଏ କଲେ? ସେ ସମ୍ପର୍କରେ ଆମେ ନିଶ୍ଚିତ ଭାବରେ ଆଗକୁ କଥା ଶୁଣିବା, କିଏ ପ୍ରତିଷ୍ଠା କରିଥିଲେ ସେ ମାଧବ ମୂର୍ତ୍ତି ଏବଂ କେଉଁଠୁ ସେ ମୂର୍ତ୍ତି ଆସିଥିଲେ। ତେବେ ସମସ୍ତେ ଦେଖୁଛନ୍ତି ଯେ ରତ୍ନ ସିଂହାସନ ଉପରେ ମାଧବ ମୂର୍ତ୍ତି ପ୍ରତିଷ୍ଠିତ ହେଇଛନ୍ତି। ତେଣୁ କିନ୍ତୁ ସେ ରତ୍ନ ସିଂହାସନ ତ ପ୍ରଭୁଙ୍କ ପାଇଁ ତିଆରି ହେଇଛି, ସେ ରତ୍ନ ସିଂହାସନ ତ ଚତୁର୍ଦ୍ଧା ମୂର୍ତ୍ତିଙ୍କ ପାଇଁ ତିଆରି ହେଇଛି। ତାହେଲେ ବ୍ରହ୍ମା ଯେତେବେଳେ ଆସିବେ, ସେତେବେଳେ ତାଙ୍କୁ ତ ଏଇଠି ହିଁ ବସେଇବାକୁ ପଡ଼ିବ। ସେଥିପାଇଁ ପୁଣି ଥରେ ଇନ୍ଦ୍ରଦ୍ୟୁମ୍ନ ରାଜା ସେଇ ମନ୍ଦିର ପାର୍ଶ୍ୱରେ ଆଉ ଏକ ଛୋଟିଆ ମନ୍ଦିର ନିର୍ମାଣ କରିଛନ୍ତି ଏବଂ ଏଇ ଯେଉଁ ମାଧବ ମୂର୍ତ୍ତି ବସିଥିଲେ ରତ୍ନ ସିଂହାସନ ଉପରେ, ତାଙ୍କୁ ନେଇ ସେଠି ପ୍ରତିଷ୍ଠିତ କରାହେଇଛି। ସେଇ ପାଖରେ ଯେତେ ସବୁ ଅନ୍ୟ ଛୋଟ ଛୋଟ ମନ୍ଦିରମାନ ତିଆରି ହେଇଥିଲା, ସେସବୁ ଜରାଜୀର୍ଣ୍ଣ ହେଇ ଆସିଥିଲା, ସେସବୁ ଧୀରେ ଧୀରେ ଭାଙ୍ଗି ଆସିଥିଲା। ଯଦିଓ ଗୋଟିଏ କଳ୍ପ ଏ ସମସ୍ତ ମନ୍ଦିର ରହିଥିଲେ, ତଥାପି ଜଗନ୍ନାଥଙ୍କର ମନ୍ଦିର ଯେଉଁଟା ମୂଳ ମନ୍ଦିର ଥିଲା, ସେ ମନ୍ଦିର ତ କିଛି କ୍ଷୟକ୍ଷତି ହେଇନଥିଲା। କିନ୍ତୁ ଅନ୍ୟାନ୍ୟ ମନ୍ଦିରମାନେ ସାମାନ୍ୟ ଜରାଜୀର୍ଣ୍ଣ ହେଇଥିଲେ, ସେମାନଙ୍କୁ ପୁଣି ଥରେ ନିର୍ମାଣ କରାଯାଇଛି। ସେ କାର୍ଯ୍ୟରେ ସମସ୍ତଙ୍କୁ ନିୟୋଜିତ କରାଯାଇଛି। ଯେଉଁ କଥା ଆପଣମାନଙ୍କୁ କହିଥିଲି, ବ୍ରହ୍ମା ଦେବତାମାନଙ୍କୁ ନିର୍ଦ୍ଦେଶ ଦେଇଥିଲେ ଇନ୍ଦ୍ରଦ୍ୟୁମ୍ନ ରାଜାଙ୍କୁ ସହାୟତା କରିବା ପାଇଁ, କାରଣ ଇନ୍ଦ୍ରଦ୍ୟୁମ୍ନ ରାଜାଙ୍କର ଆଉ ବର୍ତ୍ତମାନ କେହି ନାହାନ୍ତି ମର୍ତ୍ତ୍ୟମଣ୍ଡଳରେ। ସେ ଗୋଟିଏ କଳ୍ପ ପୂର୍ବରୁ ସେମାନେ ଥିଲେ, ଆଉ ବର୍ତ୍ତମାନ ସେ କାହାକୁ ବି ପାଉନାହାନ୍ତି। ତେଣୁ ଯେଉଁ ରାଜ୍ୟ ତାଙ୍କର ଥିଲା, ସେ ରାଜ୍ୟ ମଧ୍ୟ ନାହିଁ। ଯେଉଁ ରାଜପରିବାର ଥିଲା, ସେ ରାଜପରିବାର ମଧ୍ୟ ଆଉ ନାହାନ୍ତି। ସେ ତାଙ୍କର ଚିହ୍ନା ପରିଚିତ ବୋଲି କେହି ବି ନାହାନ୍ତି। ସେଥିପାଇଁ ଦେବତାମାନେ ଯଥାସାଧ୍ୟ ସେମାନଙ୍କୁ ସାହାଯ୍ୟ କରିବା ପାଇଁ ଚେଷ୍ଟା କରୁଛନ୍ତି। ନାରଦ ମହର୍ଷି ପାଖେ ପାଖେ ରହିଛନ୍ତି। ପ୍ରତ୍ୟେକ ସମୟରେ ପ୍ରତ୍ୟେକ କଥାକୁ ସେ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ବୁଝିବାକୁ ଲାଗିଛନ୍ତି। ଏଇଭଳି ଏକ ସମୟରେ ପ୍ରଭୁଙ୍କର ଯେଉଁ ମନ୍ଦିର ପ୍ରତିଷ୍ଠାର ସମୟ, ବ୍ରହ୍ମାଙ୍କର ଆସିବାର ସମୟ ହେଇଯାଇଛି। ସମସ୍ତେ ସେଥିପାଇଁ ପ୍ରସ୍ତୁତି ଆରମ୍ଭ କରିଛନ୍ତି। ଭଗବାନଙ୍କର ମନ୍ଦିର ପ୍ରତିଷ୍ଠା କରିବା ପାଇଁ ଯଜ୍ଞର ଯେଉଁ ଆୟୋଜନ ହେବ, ସେ ଯଜ୍ଞରେ ଯାହା ଯାହା ସରଞ୍ଜାମ ଲାଗିବ, ସମସ୍ତ ଦେବତାମାନେ ପ୍ରସ୍ତୁତ ହେଇଯାଇଛନ୍ତି। ଆପଣମାନେ ଚିନ୍ତା କରନ୍ତୁ, ଏଇ ଯେଉଁ ମନ୍ଦିର ଆପଣମାନେ ଦେଖୁଛନ୍ତି, ଏଇ ଯେଉଁ ପ୍ରଭୁ ଆପଣମାନେ ଦେଖୁଛନ୍ତି, ଏ ମନ୍ଦିରକୁ ଦେବତାମାନେ ତିଆରି କରିଛନ୍ତି, ଏ ମନ୍ଦିରକୁ ଦେବତାମାନେ ପ୍ରତିଷ୍ଠା କରିବା ପାଇଁ ସାହାଯ୍ୟ କରିଛନ୍ତି। ଇଏ କୌଣସି ସାଧାରଣ ବ୍ୟକ୍ତିର କାମ ନୁହେଁ, ଇଏ କୌଣସି ବ୍ୟକ୍ତିବିଶେଷର କାମ ହେଇପାରେ ନା। ଏଭଳି ଯେଉଁ ବିଗ୍ରହ ବସିଛନ୍ତି, ନିଶ୍ଚିତ ଭାବରେ ସେ ବିଗ୍ରହଙ୍କୁ ସ୍ୱୟଂ ନାରାୟଣ ତିଆରି କରିଛନ୍ତି, ସେ ବିଗ୍ରହକୁ ବ୍ରହ୍ମା ପ୍ରତିଷ୍ଠା କରିଛନ୍ତି। ସେ ବିଗ୍ରହ ପ୍ରତିଷ୍ଠାରେ ଯାହା କିଛି ଆବଶ୍ୟକତା ହେଇଛି, ତାକୁ ଦେବତାମାନେ ଆସି ସାହାଯ୍ୟ କରିଛନ୍ତି, ସହଯୋଗ କରିଛନ୍ତି। ଏଇଭଳି ଏକ କ୍ଷେତ୍ରରେ ଆମେ ଅଛେ, ଯେଉଁ କ୍ଷେତ୍ରରେ ସେଇ ପ୍ରଭୁ ବିରାଜମାନ କରିଛନ୍ତି ଯେ ଏ ତ୍ରିଭୁବନକୁ ପାଳନ କରନ୍ତି, ଏ ତ୍ରିଭୁବନକୁ ରକ୍ଷା କରନ୍ତି ଏବଂ ଦରକାର ପଡ଼ିଲେ ଏ ତ୍ରିଭୁବନକୁ ସଂହାର କରନ୍ତି। ସେଇ ପ୍ରଭୁ ଆପଣଙ୍କୁ ଆଉ ମୋତେ ଚିରକାଳ ଆଶୀର୍ବାଦ କରୁଥାନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।